ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ ବଢ଼ିବାକୁ ଲାଗିଥିବା ବେଳେ ପୋଲିସ ଉପସ୍ଥିତିରେ ଥାନା ଆଗରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଜଣେ ନିଖୋଜ ମହିଳାଙ୍କୁ ଖୋଜିବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ନିଖୋଜ ଝିଅର ବାପା। କିନ୍ତୁ ପୋଲିସ ତାଙ୍କ ଏତଲା ଗ୍ରହଣ କରିନଥିଲା। ଏ ଘଟଣା ବୁଝିବା ପାଇଁ ଆସିଥିଲେ ଟାଇମ୍ସ ଓଡ଼ିଆ ସାମ୍ବାଦିକ ଜଗନ୍ନାଥ ଜେନା ଓ ଫୋକସ୍ ପ୍ଲସ୍ ସାମ୍ବାଦିକ ସଞ୍ଜୀବ ସେନାପତି। ଆଇଆଇସିଙ୍କ ସହିତ ଆଲୋଚନା କରିବା ପରେ ଏତଲା ରଖିଥିଲେ ଥାନା ଅଧିକାରୀ। ଏ ଘଟଣା ବୁଝାସୁଝା କରି ଫେରୁଥିବା ସମୟରେ ଥାନା ଆଗରେ 7-8 ଜଣ ଅଜଣା ବ୍ୟକ୍ତି ଫୋକସ୍ ପ୍ଲସ୍ର ସାମ୍ବାଦିକ ସଞ୍ଜୀବ ସେନାପତିଙ୍କ ଗାଡ଼ିକୁ ଅଟକାଇବାକୁ କହିଥିଲେ। ସଙ୍ଗେ ସଙ୍ଗେ କିଛି ବୁଝିବା ଆଗରୁ ଗାଡ଼ିକୁ ପାହାର ପକାଇ ସାମ୍ବାଦିକ ଜଗନ୍ନାଥ ଜେନାଙ୍କୁ ଗାଡ଼ିରୁ ଟାଣି ନେଇ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆମେ ସାମ୍ବାଦିକ ଜଗନ୍ନାଥ ଜେନାଙ୍କ ପ୍ରତିକ୍ରିୟା ନେଇଥିଲୁ। ଶ୍ରୀଯୁକ୍ତ ଜେନାଙ୍କ କହିବା କଥା, ଆକ୍ରମଣକାରୀମାନେ ବନ୍ତ ଥାନାର ଏସ୍ଆଇ ମାନସ ପରିଡ଼ା ଓ ହୋମଗାର୍ଡ ଉମେଶ ରାଉତଙ୍କ ନାମ ନେଇ କହୁଥିଲେ କି ତୁ କାହିଁକି ଥାନାକୁ ଆସି ବାରମ୍ବାର ଏମାନଙ୍କ ଫଟୋ ଉଠାଉଛୁ, ନ୍ୟୁଜ୍ କରୁଛୁ। ତେବେ ଏହି ଘଟଣା ପରେ ଶ୍ରୀଯୁକ୍ତ ଜେନା ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଆଜି 3 ଦିନ ହେଇଗଲେ ମଧ୍ୟ ପୋଲିସ ଏତଲା କପି ଦେଉନି କି କୌଣସି ତଦନ୍ତ କରୁନି। ଅପରପକ୍ଷରେ ସେ ବିବାଦୀୟ ପୋଲିସ ବାବୁ କାଳେ ଥାନା ପରିସର ମଧ୍ୟରେ ସାମ୍ବାଦିକମାନଙ୍କର କ୍ୟାମେରା ଛଡ଼ାଇ ନେଉଥିବା ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଜେନା। ତେବେ ଏ ଘଟଣା ପରେ ଯଦି ଜଣେ ଗରିବ ବା ଅସହାୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସାମ୍ବାଦିକ ଥାନାକୁ ଯାଏ, ପୋଲିସ ଏଭଳି ଆଚରଣ କରିବ, ତାହେଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବ କିଏ? ଏଭଳି ପ୍ରଶ୍ନବାଚୀ ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଏହି ଘଟଣା ଜଣାପଡ଼ିଲା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗତ 6 ତାରିଖରେ କିଛି କମ୍ପ୍ଲେନ୍ ପାଇଁ ଆମେ ଥାନାକୁ ଯାଇଥିଲୁ, ବନ୍ତ ଥାନାକୁ। ମୋର ଜଣେ ସାମ୍ବାଦିକ ବନ୍ଧୁ ଏବଂ ମୁଁ ଯାଇଥିଲୁ। ସନ୍ଧ୍ୟା 5ଟାରୁ 6ଟା ବିଷୟରେ ଗୋଟେ ନାବାଳିକା ନିଖୋଜ ଥିଲେ। ସେ ବିଷୟରେ ସେ କମ୍ପ୍ଲେନ୍ ଥାନାରେ ଦେଉଥିଲେ, କିନ୍ତୁ ଥାନାରେ ରଖୁଥିଲେ ନାହିଁ। ତ ଆମେ କମ୍ପ୍ଲେନ୍ ପାଇଲା ପରେ ଆମେ ଯାଇକି ଆଇଆଇସି ସହିତ କଥା ହେଇଥିଲେ। କଥା ହେଲା ପରେ ବି କମ୍ପ୍ଲେନ୍ ରଖିଲେ। ରଖିଲା ପରେ ଜଷ୍ଟ ଆମେ ଥାନା ବାହାରକୁ ଟିକେ ଆସିଛୁ, ଅଲରେଡ଼ି ଜଷ୍ଟ ଥାନା ଗେଟ୍ ବାହାରକୁ ଅଲରେଡ଼ି ଆସିଛୁ, ଗାଡ଼ିରେ ବି ଅଛୁ ଅଲରେଡ଼ି। କିଛି 7-8 ଜଣ ଲୋକ ଚାଲି ଆଇଲେ, ଆସିକି ଅତର୍କିତ ଭାବେ ଆକ୍ରମଣ କଲେ। ଆକ୍ରମଣ ମାନେ ମାର ମାଇଲେ, ଖରାପ ଭାଷାରେ ଗାଳି ଗୁଲଜ କଲେ। କହିଲେ, ଥାନାକୁ ସବୁବେଳେ ଚାଲି ଆସୁଛ, ଭିଜୁଆଲ୍ କରୁଛ, ତୁମେ କି ସାମ୍ବାଦିକ? ତୁମ ଭଳିଆ ହଜାର ହଜାର ସାମ୍ବାଦିକ ଆମେ ଦେଖିଛୁ। ୟା ପରେ ଥାନାକୁ ଆସିବନି, ଭିଜୁଆଲ୍ କରିବନି। ଆମ ପଣ୍ଡା ବାବୁ ଏବଂ ଉମେଶ ଭାଇ ବିରୁଦ୍ଧରେ ଯଦି ୟା ପରେ ଭିଜୁଆଲ୍ କରିବ, ତୁମକୁ ଜୀବନରୁ ମାରିଦେବୁ। ତ ସଡ଼ନଲି ମୁଁ ତାଙ୍କୁ ଛଡ଼େଇକି ଦୌଡ଼ିକି ପଳେଇଲି ଥାନା ଭିତରକୁ। ଥାନା ଭିତରକୁ ଗଲା ପରେ ଆଇଆଇସିଙ୍କୁ କହିଲି। ଆଇଆଇସି ଷ୍ଟାଫ୍ ପଠେଇଲେ। ପଠେଇଲା ବେଳକୁ ସେ ଲୋକ ବି ପଳେଇଥିଲେ। ତାପରେ ଭ୍ୟାନ୍ରେ ଆଣିକି ମୋତେ ଘରେ ଛାଡ଼ିଲେ। ଘରେ ଛାଡ଼ିଲା ପରେ ତାପରଦିନ ସକାଳୁ 7 ତାରିଖ ଦିନ ମୁଁ ଯାଇ ମେଡ଼ିକାଲ କଲି। ମେଡ଼ିକାଲ କରି ଥାନାରେ କମ୍ପ୍ଲେନ୍ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ର ରେଜିଷ୍ଟ୍ରି କରିନାହାନ୍ତି କିମ୍ବା ଇଏ କରିନାହାନ୍ତି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।